ରିଲାଏନ୍ସ ଫାଉଣ୍ଡେସନ ଏବଂ ସିମ୍ପଲି ଫାଉଣ୍ଡେସନର ମିଳିତ ପ୍ରୟାସ। ମହିଳା କ୍ରୀଡ଼ାବିତ୍ମାନେ ମାସିକ ଋତୁସ୍ରାବ ସମୟରେ କିଭଳି ନିଜ ଶରୀରର ଯତ୍ନ ନେବା ଦରକାର, କୌଣସି ବଡ଼ ଇଭେଣ୍ଟ ପାଇଁ ଅଭ୍ୟାସ ସମୟରେ ଏ କଥାକୁ ନ ଲୁଚାଇ କାହା ସହିତ ଦରକାର, ସେ ନେଇ ସଚେତନତା ଉଦ୍ୟମ ଆରମ୍ଭ କରାଯାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ 62ତମ ଜାତୀୟ ଆନ୍ତରାଜ୍ୟ ସିନିୟର ଆଥଲେଟିକ୍ ଚାମ୍ପିଅନସିପ୍ରେ ଏହା ଉପରେ ଅଧିକ ଫୋକସ୍ କରିଛନ୍ତି ଏ ଦୁଇ ଫାଉଣ୍ଡେସନ। ପୂର୍ବତନ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ତାରକା ଅଦିତି ମୁତକାରଙ୍କ ମତରେ ଏବେ ବି ମାସିକ ଋତୁସ୍ରାବକୁ ଏକ ଗୁପ୍ତ ଏବଂ ଲଜ୍ଜାଜନକ କଥା ଭାବରେ ଅନେକ ଝିଅ ଏବଂ ମହିଳାମାନେ ବିଚାର କରନ୍ତି। ଏଥିପାଇଁ ସେମାନେ ଏକଥାକୁ ଅନ୍ୟ କାହା ଆଗରେ କହିବା ପାଇଁ ଅପ୍ରସ୍ତୁତ ମନେ କରନ୍ତି। ଜଣେ ମହିଳା କ୍ରୀଡ଼ାବିତ୍ ଭାବରେ ଏକଥା ସେ ଅନୁଭବ କରିଥିବା କହିଛନ୍ତି। ତେଣୁ ଦୁଇ ଫାଉଣ୍ଡେସନର ଏହି ଉଦ୍ୟମ ପ୍ରଶଂସନୀୟ ବୋଲି ସେ କହିଛନ୍ତି। ସେହିଭଳି ମହିଳା କ୍ରୀଡ଼ାବିତ୍ ଇଶା ନେଗି ଏକଥାକୁ ସମର୍ଥନ କରିଛନ୍ତି। କ୍ରୀଡ଼ା ନ୍ୟୁଟ୍ରିସନିଷ୍ଟ ମିହିରା ଖୋପିକାରଙ୍କ ମତରେ ମାସିକ ଲୁଚାଇବା ବିଷୟ ନୁହେଁ, ଏହା ମହିଳାଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ସହିତ ଜଡ଼ିତ। ସାଧାରଣ ଭାବରେ ମାସିକ ଋତୁସ୍ରାବ ପୂର୍ବରୁ ଏବଂ ପରେ ଦେହରେ କିଛି ଦିନ ପାଇଁ ଯନ୍ତ୍ରଣା ରହିଥାଏ। ସେଭଳି ସମୟରେ ମହିଳା କ୍ରୀଡ଼ାବିତ୍ ନିଜ କୋଚ୍, ମେଣ୍ଟର ଅଥବା ନ୍ୟୁଟ୍ରିସନିଷ୍ଟଙ୍କୁ ଜଣାଇବା ଦରକାର ବୋଲି କହିଛନ୍ତି। ଋତୁସ୍ରାବ ସମୟରେ ମହିଳା କ୍ରୀଡ଼ାବିତ୍କୁ କଷ୍ଟକର ଅଭ୍ୟାସ କରିବା ଅନୁଚିତ। ବର୍ତ୍ତମାନ ବି ପ୍ରାୟ 73% ମହିଳା କ୍ରୀଡ଼ାବିତ୍ ଏ ବାବଦରେ ଜଣାଇବା ପାଇଁ ସଙ୍କୋଚ ଅନୁଭବ କରିଥାନ୍ତି ବୋଲି ସେ କହିଛନ୍ତି।
ରିଲାଏନ୍ସ ଫାଉଣ୍ଡେସନ के साथ हमने पार्टनरशिप की है इस इनिशिएटिव के लिए। ये इनिशिएटिव बेसिकली एक अवेयरनेस इनिशिएटिव है ऑन मेंस्ट्रुएशन और उसका इम्पैक्ट स्पोर्ट्स पे और परफॉर्मेंस पे। और इसका उद्देश्य ये है कि हम इस टॉपिक के बारे में एथलीट्स और कोचेस के साथ अवेयरनेस ड्राइव कर सके थ्रू वर्कशॉप्स और एक नॉलेज रिपोजिटरी क्रिएट कर सके जो फीमेल एथलीट सेंट्रिक हो।
सिंपली स्पोर्ट्स ने बहुत बड़ा इनिशिएटिव लिया है, जो बहुत ही हेल्पफुल है लड़की लोगों के लिए, और मैं बहुत ही शुक्रगुजार हूँ कि उन्होंने इतना अच्छा इनिशिएटिव लिया और लड़की लोग को एजुकेट किया, क्योंकि बहुत सी लड़कियों को इस बारे में पता नहीं होता, तो मैं बहुत थैंकफुल हूँ उनके लिए।
या जितना मेरा स्ट्रेंथ आउटपुट देना चाहिए, जितना स्टैमिना मेरा होना चाहिए, वो कम हो सकता है। सिम्टम्स अगर हम मैनेज कर पाएँ तो हमारा ट्रेनिंग परफॉर्मेंस काफ़ी सुधर सकता है। पर अगर हम इसके बारे में बात ही नहीं करेंगे तो ना एथलीट खुद को ये रियलाइजेशन होगा कि ये इम्पॉर्टेंट है कि मुझे ये कॉन्वर्जेशन करना चाहिए पीरियड्स के बारे में, और वो कोच को बता पाए।